पे था सर, वहाँ पे था सर।
कभी आज तक बैठा था?
हाँ सर, ये नहर चौक में सर, मैं मेरे को बोलना ही चाहते हैं, मेरी दुकान क्यों नहीं दे जा रहा है सर?
वहां पर माने नायर चौक में था। अच्छा, आप क्या बोलना चाहते हैं अभी?
हम बोलते हैं बाहर से आए, बोलते हैं हम दुकान लगा सर खड़े, सर को तो बोले सर ले लो 2-10 मिनट, लेकिन यहाँ के आदमी लोग बोले नहीं देंगे।
तो अब मुनिसिपालिटी ईओ खड़ा है, उनको आप बोलिए। सर क्या बोले आपको, क्या बोल रहे?
हमसे है पहले ये मार्केट का आदमी पहले बैठेगा, इसके बाद में टाउन वाला आकर के बैठेगा।
तो ये क्या यहाँ नहीं बैठता था क्या?
सर मैं
ये यहाँ नहीं
नहीं, कभी आज तक नहीं, कभी
1.5 महीना बैठा हूँ,
बैठता था, इसका टाउन में गवर्नमेंट
आज तक नहीं बैठता था,
वहाँ बैठा हूँ सर,
हॉस्पिटल के पास में दुकान था।
कभी आज तक नहीं बैठता था।
वहाँ से दुकान हटा, यहाँ बैठा हूँ सर।
अभी बैठा है?
ये कभी आज
आज यहाँ काफी दिन हो गया है, 1 महीना बैठा था मैं सर।
कितना दिन हो गया? एक महीना। अच्छा ठीक है। इनका कहने का मतलब एक महीना बैठा है तो
बिल्कुल नहीं आया, बिल्कुल नहीं आया। इसका
6
बैठने के लिए हम लोग बोल रहे हैं।
मेरा कहना है सर, जो यहाँ का पहला जो बैठता था पहले उसको दुकान दीजिए, पहले उसको अलॉट करिए, फिर उसका बाद बाहर का जो आदमी को जगह बचेगा फिर उसको दिया जाएगा, समझे?
साल का उम्र से है। हाँ, ललन भाई भी एकदम सही राइट बात बोल रहे हैं।
हाँ, आप देखिए जहाँ का आदमी आ रहा है वहाँ का एक रस्सी बांध के चला जा रहा है, कोई 20 फीट कोई 30 फीट, जहाँ का पा रहा है वहाँ के बैठ जा रहा है, छक छक के बैठ जा रहा है।
छेक ले रहा है जमीन, ये तो मनमानी हो गया है।
हाँ, और तो मनमानी थोड़ी ना चलेगा। हाँ, यहाँ।
जितना।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ପୌର ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉଠା ଦୋକାନୀ ଙ୍କ ଜୀବନ ଜୀବିକାକୁ ରାସ୍ତା ସମ୍ପ୍ରସାରଣ ନାମରେ ଜେସିବି ସହାୟତାରେ ଧୂଳିସାତ କରିବା ପରେ ପ୍ରଶାସନର କମ୍ପାନୀ ପ୍ରୀତି ସବୁଠି ଧିକ୍କାର ହେବାରେ ଲାଗିଛି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀ ୟୁଙ୍କ ପ୍ରତିକ୍ରିୟା ନେଉଥିବା ବେଳେ ଆସନ୍ତୁ ଜାଣିବା ୟୁ ବିନୋଦ ପଣ୍ଡା ମହୋଦୟ କଣ ପ୍ରତିକ୍ରିୟା ଦେଇଛନ୍ତି।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟୁରୋ ଚିଫ୍ କହୁଥିଲି।
ଆଜ୍ଞା।
ଭାରତ ନ୍ୟୁଜରୁ।
ଆଜ୍ଞା।
ସାର୍, ଆଜି ଯୋଉ ଉଚ୍ଛେଦ ହେଲା ଉଠା ଦୋକାନୀ ମାନଙ୍କର,
ଆଜ୍ଞା।
ସେଟା କେମିତି କଣ ସାର୍, କାହା ନିର୍ଦ୍ଦେଶରେ ଉଚ୍ଛେଦ କଲେ ନା ଆପଣ ନିଜେ କଲେ?
ନା, ଆମର ସେଟା ରୋଡ ସାଇଡ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଅଛି ଅର୍ବାନ ଇନିସିଏଟିଭରେ।
ସାର୍।
ରୋଡ ସାଇଡ ସବୁ ପେଭର ବ୍ଲକ, ୱାକିଂ ଜଗ, ଇଏ ୱାକିଂ ପାର୍କ ଟ୍ରାକ୍ ହବ, ୱାକିଂ ଟ୍ରାକ୍, ଜଗିଂ ଟ୍ରାକ୍ ସବୁ ହବ।
ସାର୍।
ହେଲା, ସେ ରୋଡ ସାଇଡରେ ସବୁ ବାଁ ପଟେ ଡାହାଣ ପଟେ ସବୁ ହବ।
ଆଜ୍ଞା।
ସେପାଇଁ ତାକୁ ଆଗରୁ ତ ଅଭିଯୋଗ ଥିଲା ଯେ ଯୋଉ ଜାମ୍ ହଉଛି ରାସ୍ତା, ତ ଲୋକ ସବୁ ରୋଡ ସାଇଡ ଆମକୁ ସେଟା ଆମର ସବୁ ଅଛି, ରୋଡ ସାଇଡ ଆମେ କରିପାରିବା, ରୋଡ ସାଇଡରେ ଆମେ ଉଚ୍ଛେଦ କରିପାରିବା ହେଲା।
ମାନେ କାହାରି ନିର୍ଦ୍ଦେଶ ଦରକାର ନାହିଁ?
ନା, ମୁନିସିପାଲିଟି ରୋଡ ସାଇଡରେ କାହାର ନିର୍ଦ୍ଦେଶ ଦରକାର ନାହିଁ।
ଆଉ ଆପଣଙ୍କର ମ୍ୟୁନିସିପାଲିଟିର ଜମି ଯୋଉ ଅଧା ଏକର ଜମି ମାଡି ବସିକି ବାଉଣ୍ଡ୍ରି କରିଛି ଓସିଏଲ, ତାକୁ ତ ଭାଙ୍ଗୁନାହାନ୍ତି?
ହେଲା, ସେଇଟା ତହସିଲଦାର କରିବେ, ତହସିଲଦାର କହିବେ।
ନା, ଆପଣଙ୍କ ଜାଗା ମାଡି ବସିଛି ଓସିଏଲ, ସେଟା ତ ଆପଣ ଭାଙ୍ଗିବା କଥା ନା।
ସେଇଟା ରୋଡ ସାଇଡ ନାହିଁ। ଆପଣ ଟିକେ ଶୁଣି ଯାଆନ୍ତୁ, ତାପରେ କହିବେ।
ସାର୍।
ଯାହା ଅଭିଯୋଗ ଅଛି ଲେଖିକି ଦେବେ।
ସାର୍।
ଶୁଣି ଯାହା ପଚାରିଲେ ତାର ଉତ୍ତର ମୁଁ ଦେଲି।
ଆଜ୍ଞା sir.
Road side municipality, road side encroachment municipality ହଟେଇ ପାରିବ।
ସାର୍।
5 ଏକର ଜାଗା ମାଡ଼ିଛି, 10 ଏକର ଜାଗା ମାଡ଼ି ବସିଛି, ତାର ଜାଗାର ଲ୍ୟାଣ୍ଡ ସିଡ୍ୟୁଲ ତହସିଲଦାର ପାଖରେ ଅଛି।
ସାର୍।
ତହସିଲଦାରକୁ ଆପଣ ଯାଇ ଅଭିଯୋଗ କରିବେ, ତହସିଲଦାର କହିବେ ଯେ କେତେ ଏକର ଜାଗା ମାଡ଼ି ବସିଛି। ଓସିଏଲ କୁ କେତେ ଏକର ଜମି ଦିଆହେଇଛି ଆମ ପାଖରେ ଅଛି କି? ଆମକୁ ଜଣେଇଛି କି ତହସିଲଦାର ଯେ ଓସିଏଲ କୁ ଆମେ 100 ଏକର ଜମି ଦେଇଛେ? ଯାହା ପାଖରେ ଜମି ଜମା କାଗଜପତ୍ର ଅଛି ତା ପାଖରେ ଅଭିଯୋଗ କରିବେ, ବୁଝିପାରିଲେ?
ସାର୍। ସାର୍।
ଆଉ ରାସ୍ତା କଡ଼ରେ ଜାମ୍ ହବ, ରାସ୍ତା କଡ଼ରେ ଗୁମଟି ଉଠିବ, ମୁନିସିପାଲିଟି ମ୍ୟାନୁଆଲ ଦେଖିଦେବେ। ମୁନିସିପାଲିଟି ମ୍ୟାନୁଆଲ 1950, ସେଥିରେ ଲେଖା ଅଛି, ସେ ଅନୁଯାୟୀ କରାହଉଛି। ଅର୍ବାନ ଇନିସିଏଟିଭରେ ବି ସେଟା କରାହଉଛି, ଏସବୁ ସ୍କିମ୍ ଅଛି, ବୁଝିପାରିଲେ? ତ ଏଠାରେ
ନା, ବର୍ଷ ବର୍ଷ ଧରିକିରି ସେମାନେ ସାର୍ ବସିଥିଲେ ପେଟ ପାଟଣା ପାଇଁ, ବିନା ନୋଟିସରେ ଆପଣ ଉଠେଇଦେବେ?
ବର୍ଷ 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 ନୋଟିସ କରାହେଇଛି ଆଜ୍ଞା, 72 ଘଣ୍ଟା ନୋଟିସ କରାହେଇଛି। ଆପଣଙ୍କ ଯଦି ଅସୁବିଧା ହଉଛି ଆପଣ ଯାହା କରିବେ କରିପାରନ୍ତି, ହେଲା।
ସାର୍। ସାର୍।
ଆପଣଙ୍କ ଯଦି କୌଣସି ଅସୁବିଧା ଅଛି ଫୋନରେ କିଛି କହିବା ଦରକାର ନାହିଁ, ଲିଖିତ ଆକାରରେ ମୋର ଉପର ଅଧିକାରୀକୁ ଜଣେଇବେ।
ଆଜ୍ଞା ସାର୍।
ହେଲା, ଧନ୍ୟବାଦ, ଧନ୍ୟବାଦ।
ସାର୍। ସାର୍।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ରଞ୍ଜିତ କୁମାର ରାଉତଙ୍କ ସହିତ ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।